ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି ସହ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ଏଥିପାଇଁ ସବୁଠି ଉତ୍ସାହର ମାହୋଲ। ବିଶେଷ କରି ହନୁମାନ ମନ୍ଦିରଗୁଡ଼ିକରେ ଭକ୍ତଙ୍କର ଗହଳ ଚହଳ ଲାଗିଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁରର ବିଭିନ୍ନ ମନ୍ଦିରରେ ମଧ୍ୟ ଆଜି ଭିଡ଼ ଜମିଛି। ବ୍ରହ୍ମପୁର ଯିବା, ବ୍ରହ୍ମପୁରରୁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏବଂ ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ। ପ୍ରତିକ୍ରିୟା ଆମେ ନେବା, କିଭଳି ଭାବରେ ପାଳନ କରୁଛନ୍ତି ସମସ୍ତେ?
ପ୍ରଥମେ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଅବସରରେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ରହିଛୁ ବ୍ରହ୍ମପୁର ସହର, ଇଏ ହେଉଛି ହନୁମାନ ମନ୍ଦିର। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ପ୍ରଥମେ ଦେଖିବା ପାଇଁ କହିବି ଯେ କିଭଳି ଭାବେ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି, ହନୁମାନଙ୍କୁ କିଭଳି ଭାବେ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ କିଭଳି ଭାବେ ସମସ୍ତେ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଲମ୍ବା ଲାଇନ୍। ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନର ଷ୍ଟାଣ୍ଡ ରହିଛି ଏବଂ ଗୋଟେ ପଟେ ଭକ୍ତଙ୍କର ଲମ୍ବା ଲାଇନ୍ ଏବଂ ଅନ୍ୟପଟେ ହନୁମାନ ପାଠ ଚାଳିଶା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ଉଦ୍ଦୀପନା। ପ୍ରଥମେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆପଣ ଆସୁଛନ୍ତି ହନୁମାନ ମନ୍ଦିରକୁ, କ'ଣ କହିବେ?
ଆଜି ହେଉଛି ଓଡ଼ିଆ ନବବର୍ଷ, ମହାବୀର ହନୁମାନଙ୍କ ଜୟନ୍ତୀ। ଏଥିପାଇଁ ଦେଖନ୍ତୁ, ଆମର ଆଜି ବ୍ରହ୍ମପୁର ସହର ବହୁତ ଉତ୍ସବ ମୁଖର। ମୁଁ ବି ଆଜି ଆସିଛି ଯେ ପରିବାର ଆଉ ସଂସାରର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ପାଖରେ ଦୀପଦାନ କରି ସମସ୍ତଙ୍କ ପାଇଁ ଶୁଭ ମନାସିବି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆଜି ଆମ ସହର ଗୋଟେ ଯେ
ଅପେକ୍ଷା କରୁଛନ୍ତି, କେତେ ସମୟ ଅପେକ୍ଷା କରୁଛନ୍ତି?
ମୁଁ ପ୍ରାୟ 1 ଘଣ୍ଟା ହେଲାଣି ଅପେକ୍ଷା କରିଛି ଯେ ହଁ, ପରିବାର ସହ ଅପେକ୍ଷା କରିଛି ଯେ ମହାପ୍ରଭୁ ମହାବୀରଙ୍କର ଦର୍ଶନ କରିବି।
ଅପେକ୍ଷା କରୁଛନ୍ତି ଏବଂ ମନ୍ଦିର କମିଟି ପକ୍ଷରେ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ହଜାର ହଜାର ସଂଖ୍ୟାର ଭକ୍ତ ଆସୁଛନ୍ତି, ବ୍ୟବସ୍ଥା କ'ଣ କରାଯାଇଛି?
ଆଜି ବ୍ୟବସ୍ଥା ସକାଳେ 108 ହନୁମାନ ଚାଳିଶା ପାଠନ ହେଉଛି। ମୟୂରୀ ଟାୱାରରେ ବି ଲୋକ ବସୁଛନ୍ତି, ଏଇଠି ବି ବସୁଛନ୍ତି। ପଣା ବିତରଣ ହେଉଛି, ଅନ୍ନ ଯଜ୍ଞର ବ୍ୟବସ୍ଥା ଅଛି, ଅନ୍ନ ଯଜ୍ଞର। ତାପରେ ଆଜି ଘୃତ ଯଜ୍ଞ ହେବ, ହନୁମାନ ସହସ୍ର ନାମ ଯଜ୍ଞ ହେବ, ଘୃତ ଯଜ୍ଞ ହେବ, ଆଉ ହରିହର ଭେଟ ବି ଆଜି ହେବ। ଆଜି ହରିହର ଭେଟ ବି ହେବ। ତ ସମସ୍ତ ପ୍ରକାର ସୁବିଧା ବିଗତ 40 ବର୍ଷ ହେଲା ଚାଲିଛି, ଯେମିତି ଚାଲିଛି ସେମିତି ଚାଲିଛି। ବିଗତ 40 ବର୍ଷ ହେଲା ଆମର ବ୍ୟବସ୍ଥା ଚାଲିଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ମନ୍ଦିର କର୍ତ୍ତୃପକ୍ଷଙ୍କ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବେ ଅପେକ୍ଷା କରିଛନ୍ତି। ଏବଂ ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି ମୋର ସହଯୋଗୀ ଆଲୋକଙ୍କୁ। ଏ ହେଉଛି ଦେଖନ୍ତୁ ହନୁମାନ ପାଠ ଚାଳିଶା କରିବା ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଉଛି। ନବବର୍ଷ ଆସିଛି, ହନୁମାନଙ୍କର ଜୟନ୍ତୀ ରହିଛି ଏବଂ ତେଣୁକରି ଭକ୍ତଙ୍କ ମନରେ ଅଧିକ ଉଦ୍ଦୀପନା ରହିଛି। ଏବଂ ଏ ଚିତ୍ର ଦେଖୁଛନ୍ତି ଯେ ସମସ୍ତେ ବସିଛନ୍ତି ଏଇଠି, ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି ଯେ ହନୁମାନଙ୍କର କିଭଳି ଭାବେ ଟିକେ ସାନ୍ନିଧ୍ୟ ଲାଭ କରିବା ଏବଂ ସମସ୍ତଙ୍କ କିଭଳି ଭାବେ ମଙ୍ଗଳ କାମନା କରିବା। ଯେହେତୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି, ତେଣୁକରି ସମସ୍ତେ ଗୋଟେ ଉତ୍ସାହର ସହିତ।
ନିହାତି ଭାବରେ ସୁଜିତ, ସମସ୍ତଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା ରହିଛି କିଭଳି ଭାବରେ ଆଜିର ଦିନକୁ ପାଳନ କରିବେ। ଏବଂ ପ୍ରତ୍ୟେକ ପର୍ବ ଆମର ଓଡ଼ିଆର ରହିଥାଏ, ଋତୁ ଅନୁସାରେ ମଧ୍ୟ ରହିଥାଏ। ଯେତେବେଳେ ତାତି ଡହଡହ, ଖରା ଡହଡହ ରହିଥାଏ, ଜଳଛତ୍ର ପଣାର ଆବଶ୍ୟକତା ରହିଥାଏ, ସେହି ସମୟରେ ମଧ୍ୟ ଆମର ପର୍ବପର୍ବାଣୀ ସେହି ଋତୁ ସେହି ଦିନକୁ ଦେଖି ଆମର ପାଳନ କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।